ZEE5 app download करें और देखें पूरे एपिसोड बिल्कुल फ्री।
ଆଉ କିଛି ଉପାୟ ଦେଖାଯାଉନି ମତେ। ପାୟଲକୁ ଆମେ ବୋଧେ ସବୁଦିନ ପାଇଁ ହରେଇ ସାରିଛେ ଆମେ।
ମୋର କି ସର୍ବନାଶ ହେଇଗଲା, କଣ ସର୍ବନାଶ ହେଇଗଲା। ଝିଅ ତ ମୋ ସହିତ ଗାଁରେ ଭଲରେ ଥିଲା। ଆମେ ହୁଏତ ଗରିବ ଥିଲୁ, ସେତେବେଳେ ଶାନ୍ତିରେ ଥିଲୁ। ଘରେ ରହିଥିଲେ ସବୁ ସମୟରେ ଖୁସିରେ ରହିଥାନ୍ତୁ। ତାର କେହି ଶତ୍ରୁ ବି ନଥିଲେ ଗାଁରେ। ଏଇଠି ସବୁ ରାଜାର ଜୁଡ଼ଙ୍କ ସମ୍ପର୍କରେ ଆସିଲା ପରେ ଏସବୁ କଣ ସର୍ବନାଶ ହେଇଗଲା। ଆମେ ତାକୁ ସେ ସମୟରେ ଅଟକେଇଲୁନି କାହିଁକି? କାହିଁକି ତାକୁ ଏ ମୃତ୍ୟୁର ମୁହଁକୁ ଠେଲି ଦେଲୁ? କାହିଁକି, କାହିଁକି?
ନା, ଏହା ମୁଁ ହବାକୁ ଦେବିନି, ଏହା ମୁଁ କଦାପି ହବାକୁ ଦେବିନି। ଏତେ କଡ଼ା ପହରା ଭିତରେ ଏ ଅସ୍ତ୍ରଟା କିଏ ମାରିଲା? କିଏ ମାରିଲା ଏ ଅସ୍ତ୍ର?
ନା, ଆଉ ଏଠି ବେଶୀ ସମୟ ରହିବାଟା ଠିକ୍ ହବନି। କାହାର ଆଖି ଆଗରେ ପଡ଼ିବା ଆଗରୁ ମତେ ଏଠାରୁ ଚାଲିଯିବାକୁ ହବ। ତାପରେ ପୁଣି ସମୟ ସୁଯୋଗ ଦେଖି ମଣି ମଲ୍ଲିକା ରୂପରେ ଫେରିଆସିବି ମୁଁ।
ଦେଖ ଦେଖ, ସବୁଆଡେ ସବୁଆଡେ ଭଲ କି ଦେଖ, ଚାରିଆଡେ ଖୋଜ, ଭଲ ଭାବେ ଖୋଜ, ଭଲ ଖୋଜ, ଚାରିଆଡେ ଖୋଜ, ଦେଖ ଦେଖ, କୁଆଡେ ଗଲ ସେ? ଦେଖ, ସେପଟେ
ଖୋଜ ଖୋଜ,
ମିଳୁନି, କୋଉଠି ମିଳୁନି।
କଣ ହେଇଛି?
ଦେଖ ଦେଖ ଦେଖ, ଆରେ ସେଇପଟେ ଦେଖ।
ଏମାନେ ଏମିତି ଦୌଡ଼ା ଦୌଡ଼ି କରୁଛନ୍ତି କାହିଁକି?
ଏଇ, ଆମେ ବରଂ ଦୁଇ ଦଳରେ ଭାଗ ହେଇକି ଖୋଜିବା। ମନେ ହଉଛି ଏବେ ସେ ଯାଇନଥିବ।
ସେଇଟା ଠିକ। ତମେ ବରଂ ଏପଟେ ଦେଖ, ଆମେ ବଗିଚା ପଟେ ଦେଖିକି ଆସୁଛୁ। ହେଲା।
କାହାକୁ ଖୋଜୁଛନ୍ତି ପ୍ରହରୀମାନେ? କିଏ ପଳେଇ ଯାଇନଥିବ?
କି ଅଦ୍ଭୁତ ମୃତ୍ୟୁ! ଏମିତି ଆମକୁ ଛାଡି ଚାଲିଗଲେ। ଶୁଣିକି ଗୋଟେ କେମିତି ଲାଗୁଛି। ଚାଲ ଚାଲ ଚାଲ, ଏବେ ଯିବା।
କଣ କହିଲେ ବୈଦ୍ୟ ମହାଶୟ? କାହାର ମୃତ୍ୟୁ କଥା କହିଲେ ସେ? କାହାର ମୃତ୍ୟୁ କଥା କହିଲେ? ବୈଦ୍ୟ ମହାଶୟ, ଓ ବୈଦ୍ୟ ମହାଶୟ, ଶୁଣୁଛନ୍ତି? ବୈଦ୍ୟ ମହାଶୟ, କିଛି ନିଶ୍ଚୟ ଘଟଣା ଘଟିଛି। ସାହାନାଇ ଶବ୍ଦ ବି ଶୁଭୁନି। ବାହାଘର ସରିଯାଇଥିଲେ ବି ଆଜି ଦିନରେ ସାହାନାଇ ଶବ୍ଦ ତ ବନ୍ଦ ହେବା ଉଚିତ ନୁହେଁ। ନା ନା, କିଛି ଗୋଟେ ଦୁର୍ଘଟଣା ନିଶ୍ଚୟ ଘଟିଛି। ରାଜବୈଦ୍ୟ ଏମିତି ତରବର ହେଇ ବାହାଘର ମଣ୍ଡପ ଆଡ଼କୁ ଦୌଡ଼ିଲେ କାହିଁକି? କିଛି ନିଶ୍ଚୟ ଘଟିଛି। ମୋର ବି ସେଠାକୁ ଯିବା ଉଚିତ। ନା ନା, ମତେ ଯିବାକୁ ହବ ଏବେ।
ଏସବୁ କଣ ହେଇଗଲା? ପାୟଲ ଭଳି ଏମିତି ସୁନ୍ଦର, ନିଷ୍ପାପ, ସବୁବେଳେ ଖୁସିରେ ରହୁଥିବା ଝିଅଟାକୁ କିଏ ବା ଏମିତି ନିଷ୍ଠୁର ଭାବରେ ହତ୍ୟା କରିପାରେ? ମୁଁ ସ୍ୱପ୍ନରେ ବି କେବେ କଳ୍ପନା କରିପାରିବିନି।
ପାୟଲ, ପାୟଲ ଏମିତି ଭାବରେ ଆମକୁ ଛାଡ଼ିକି ଯାଇପାରିବେନି, ଜମାରୁ ଯାଇପାରିବେନି। ତାଙ୍କୁ ବଞ୍ଚାଅ ନା କେହି, ତାଙ୍କୁ ବଞ୍ଚାଅ କେହି।
ପାୟଲ, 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 ଥରେ ଆଖି ଖୋଲିକି ଦେଖ, ଥରେ ଆଖି ଖୋଲିକି ଦେଖ ପାୟଲ। ଶୁଣ ପାୟଲ, ଉତ୍ତର ଦିଅ, ଉତ୍ତର ଦିଅ ପାୟଲ।
ଏଇ ମୃତ ଶରୀରଟା ମୋର ଦରକାର, କିନ୍ତୁ ଏବେ କିଛି କରିହବନି। ତରବର ହେଇ କିଛି କରିବାକୁ ଗଲେ ପ୍ରତିଥର ଭଳି ଏଥର ବି ମୋର ଚଲେଇଥିବା ଚାଲ ନଷ୍ଟ ହେଇଯାଇପାରେ। ଏଥର ଟିକେ ଧୈର୍ଯ୍ୟ ଧରି ଖେଳିବି ମୁଁ।
ଉତ୍ତର ଦିଅ ପାୟଲ, ଉତ୍ତର ଦିଅ।
ପଡ଼ି ରହିଥାଉ ଏଠି ଏବେ ପାୟଲର ମୃତଦେହ।
କଣ ଜଣାପଡୁଛି? କଣ ଜଣାପଡୁଛି ବୈଦ୍ୟ ମହାଶୟ? ପାୟଲ କଣ ପୁଣି ଫେରି ଆସିପାରିବ?
ସେମିତି କିଛି ଆଶା ନାହିଁ, ସେମିତି କିଛି ଆଶା ନାହିଁ, ସେମିତି କିଛି ଆଶା ନାହିଁ।
ପାରିଛି, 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 ମୁଁ ପାରିଛି, ପାରିଛି, ମୁଁ ପାରିଛି, ମୁଁ ପାୟଲ କୁମାରୀ। ହଁ ହଁ ହଁ, ଶେଷରେ ମୁଁ ପାୟଲକୁ ମାରିବାରେ ସଫଳ ହେଇଛି। ଏଥର ମୋର କେବଳ ଗୋଟିଏ ମାତ୍ର କାମ, ପାୟଲର ଶରୀରରୁ ମୁଣ୍ଡକୁ ଅଲଗା କରିବା, ବାସ୍। ତାପରେ ହେଇଯିବି ମୁଁ ପୂର୍ଣ୍ଣ ରାକ୍ଷସୀ। ପୂର୍ଣ୍ଣ ରାକ୍ଷସୀ।
ଏ ତମେ କଣ କଲ ପାୟଲ? ଏମିତି ତ କଥା ନଥିଲା। କାହିଁକି ହଠାତ୍ ଏମିତି ଚାଲିଗଲ ତମେ? କାହିଁକି ଏତେ ନିଷ୍ଠୁର କେମିତି ହେଇପାରିଲ ତମେ? ଯିବା ଆଗରୁ ଥରୁଟିଏ ଭାବିଲନି ତମର ଏଇ ସେନାପତି ମହାଶୟଙ୍କ କଥା?
ହେ ଅତିଥିଗଣ, ଆପଣ ଆମକୁ କ୍ଷମା କରିବେ। ଆନନ୍ଦ ଉତ୍ସବରେ ଆପଣମାନଙ୍କୁ ଆମନ୍ତ୍ରଣ ଜଣାଇଥିଲେ ଆମ ମହାରାଜ। ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ଏହି ଶୋକ ପରିବେଶରେ ଆପଣମାନଙ୍କୁ ଆଉ ଆମେ ଅଟକେଇ ରଖିବୁନି। ଆପଣଙ୍କର ଇଚ୍ଛା ହେଲେ ଆପଣ ଫେରି ଯାଇପାରନ୍ତି।
ସେନାପତି,
ଆଦେଶ କରନ୍ତୁ ମହାରାଜ।
ଏଇ ପ୍ରାସାଦର ଆଖପାଖ ସନ୍ଧାନ କର। ପ୍ରତିଟି ଘର, ପ୍ରତିଟି ଦ୍ୱାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।